ମନ୍ଦିର ଦର୍ଶନ କରିବୁ ଆଉ ଅବଢା ଆଣିବୁ। ଆଉ ଆଈର ପଞ୍ଚୁକ ପୂଜା ପାଇଁ ଆମେ ଏବେ ଯାଉଛୁ ଇସ୍କନ ମନ୍ଦିର। ଚାଲନ୍ତୁ ମନ୍ଦିର ଯାଇକି ଦର୍ଶନ କରିବା, ଆପଣଙ୍କୁ ବି ଦର୍ଶନ କରେଇବୁ।
Hare Krishna, Hare Krishna, Hare Rama, Hare Krishna, Hare Krishna, Krishna Krishna.
ତ ଦର୍ଶନ ସରିଲା, ଆଉ ଭିଡ଼ ଦେଖିକି ଜାଣିପାରୁଥିବେ ମାନେ ଇଏ ପୁରା। ଓହୋ, ହଉ, ଗୋଡ଼ ତାତିଗଲାଣି। ଚାଲ ଚାଲ ଚାଲେ,
ଧଳା ଉପରେ ଚାଲ।
ଚାଲ ତୁ, ତାତିଗଲାଣି ପୁରା। ଓ ଚାଲନ୍ତୁ। ହରେ କୃଷ୍ଣ। ଯା ହଉ, ଦର୍ଶନ ହେଇଗଲା ବାଲଗୋପାଲଙ୍କର। ତ ଏବେ ବାହାରିବା ଜଗନ୍ନାଥ ମନ୍ଦିରକୁ କୋଠ ଭୋଗ ଆଣିବା ପାଇଁ।
ଇସ୍କନରୁ ଆସିବା ସମୟରେ ସିଆରପିରେ ଆମର ଦୁଇଟି କାର୍ତ୍ତିକେଶ୍ୱର ପୂଜା ବସିଛି। ତ ପ୍ରଥମେ ଆମେ ଏଇଠି ଦର୍ଶନ କରିନେଲୁ, ଆଉ ଆପଣମାନେ ସମସ୍ତେ ଏଇଠି କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରିନିଅନ୍ତୁ। ଆଉ ପୂଜା ତ କହିବାକୁ ଗଲେ ମାନେ ଗୋଟେ ପରେ ଗୋଟେ ଆସିଯାଉଛି, ଏତେ ଖୁସି ଲାଗୁଛି। ସତ କଥା, ମାନେ ଘରେ ରହିଲି ବୋଲି ଏ ବର୍ଷ ବି ଟିକେ ପୂଜା ଦେଖିପାରିଲି। ଆର ବର୍ଷ ବି ଦେଖିଥିଲି, ଏ ବର୍ଷ ବି ଦେଖିଲି, ବହୁତ ହି ଭଲ ଲାଗିଲା। ଡେକୋରେସନ୍ ବି ବହୁତ ହି ବଢ଼ିଆ କରିଛନ୍ତି। ତ ଏଇଟା ବର୍ତ୍ତମାନ ଆମେ ଏଇଠି ଦେଖିଲୁ, ଆଉ ଗୋଟେ ଆଗକୁ ରାଧାକୃଷ୍ଣ ବସିଛନ୍ତି, ସେଇଟା ବି ଦେଖିବା ଯାଇକି। ତ ଆପଣମାନଙ୍କୁ କେମିତି ଲାଗିଲା କାର୍ତ୍ତିକେଶ୍ୱର ପୂଜା ମୋତେ କମେଣ୍ଟରେ କହିବେ, ଆଉ କାହା ପଟେ ଏସବୁ ପୂଜା ଅଛି ସେଇଟା ବି ମୋତେ ଜଣାନ୍ତୁ। ଚାଲନ୍ତୁ ଆଗକୁ ଯିବା। 8 ନମ୍ବର DAV school ଆଗକୁ ଏଇଠି ବସିଛନ୍ତି ରାଧା ଆମର କୃଷ୍ଣ। ଏଇଠି ବି ଆପଣମାନେ ଟିକେ ସମସ୍ତେ ଦର୍ଶନ କରିନିଅନ୍ତୁ।
ଆମେ ଏବେ 9 ତାଲା ଅଫିସ୍ ପାଖରେ ଅଛୁ, ଆଉ ଏଇଠି ଆମେ ଟିକେ ୱେଟ୍ କରିଥିଲୁ, ପିଇଲୁ ଆଖୁ ରସ, ସମସ୍ତେ ପିଇଲୁ। ପିଇ ଦେଇକି ତାପରେ ଏବେ ମନ୍ଦିର ଯିବା କୋଠ ଭୋଗ ଆଣିବାକୁ। ଆଜି ଅଫିସ୍ ଛୁଟି ଅଛି ବୋଲି ରୋଡ଼ଟା ପୁରା ଫାଙ୍କା ଫାଙ୍କା, ନହେଲେ ଏ ରୋଡ଼ଟା ପୁରା ସବୁବେଳେ ବିଜି ରହେ। ଘରେ ଆସିକି ପହଞ୍ଚିଗଲୁ, ଆଉ ଟାଇମ୍ ଆସିକି ହେଇଗଲାଣି ବାଜିବ 2ଟା। ତ ସକାଳୁ ବୁକିଂ କରିଦେଇଥିଲି, ଖାଇବା ଆମକୁ ଟିକେ ଲେଟ୍ରେ ମିଳିଲା, କାହିଁକିନା ଭିଡ଼ ଏକ୍ସେସ୍ ଥିଲା। ସେଠି ବି ଭିଡ଼ିଓ ବି ଆଉ କରିହେଲାନି। ତ ବର୍ତ୍ତମାନ ଅନ୍ନ ପଳେଇ ଆସିଛି। ଏଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ଘିଅ ଅନ୍ନଟେ, ଏଇଟା କାନିକାଟା।
ଏଇଟା ହଉଛି ଯୋଉ କାନିକା।
ଆଉ ଏଇଟା କ'ଣ ତାହେଲେ?
ଏଇଟା ସେଇଟା ମୁଁ ଜାଣିନି। ଏଇଟା
ତିନି ପ୍ରକାର ଅନ୍ନ ଆସିଛି, ତିନି ପ୍ରକାର ଅନ୍ନ, ତାପରେ ଡାଲମା, ଖଟା, ଆଜି ଖଟା ନାହିଁ, ଆଜି ବେସର ହେଇଛି, ଆମ୍ବୁଲ ବେସର।
ଖଟା,
ତାପରେ ଏଠି ପୋଟଳ ରସା ହେଇଛି ଗୋଟେ, ଏଇଟା ଗୋଟେ ରାଇ ଟାଇପ୍ର କ'ଣ ହେଇଛି, ଆଉ ଏଇଟା ଗୋଟେ ମିକ୍ସ ତରକାରୀ କ'ଣ ଗୋଟେ କରିଛନ୍ତି, ତା ସହିତ କ୍ଷୀରି ହେଇଛି।
ପୋଟଳ ତରକାରୀ।
ଆଉ ଏତିକି ଜିନିଷ ଏଇଠି ସବୁ ବଢ଼ା ବଢ଼ି ହେଇକି ରଖା ହେଇଛି, ଯିଏ ଯୁଆଡ଼େ ସବୁ ଖାଇସାରିଲେଣି। ଏଠି ମୋ ସାଙ୍ଗରେ ପୁଅ ବସିକି ଏଠି ଖାଉଛି, ହେଲା। ସମସ୍ତେ ଯିଏ ଯୁଆଡ଼େ ବସିକି ଖାଇଲେଣି। ଚାଲନ୍ତୁ ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ କରିବା, ତାପରେ ଦେଖିବା ଆଗକୁ କ'ଣ ସବୁ ରହୁଛି। ଆଉ